ଥମୁନାହିଁ ହ୍ୟୁମାନଙ୍କ ମୃତ୍ୟୁ ବିବାଦ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ବିବାଦ ଥମିବାର ନାଁ ଧରୁନାହିଁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ ବଡ଼ କ୍ଷତି। ନ୍ୟାୟ ଦାବିରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ପୁଣି ଆଜି ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ସମେତ ସଇଁତଳା, ପାଟନାଗଡ଼, ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଏହି ଅଭିଯୋଗ କରାଯାଇଛି। ଷଡ଼ଯନ୍ତ୍ରକାରୀ ହ୍ୟୁମାନ ସାଗରଙ୍କୁ ହତ୍ୟା ଅଭିଯୋଗରେ ବିଭିନ୍ନ ଅନୁଷ୍ଠାନ ଏବେ ଆଗକୁ ଆସିଛନ୍ତି, ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦାବି କରିଛନ୍ତି। ତେବେ ହ୍ୟୁମାନ ସାଗର ମୃତ୍ୟୁ ପରେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ଏନେଇ ତଦନ୍ତ ହେବା ଆବଶ୍ୟକ। ଗତ 17 ତାରିଖ ରାତିରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଆରୋପ ପ୍ରତ୍ୟାରୋପରେ ବିବାଦର ଅବସାନ ଘଟୁନାହିଁ ଏପର୍ଯ୍ୟନ୍ତ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, କ'ଣ ବେଶୀ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଆଗକୁ ଆସୁଛନ୍ତି ଏବଂ ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରୁଛନ୍ତି। ତାଙ୍କ ମ୍ୟାନେଜର ଯେଉଁଭଳି ଭାବରେ ଆପତ୍ତିଜନକ ଭାଷା ବ୍ୟବହାର କରିଥିଲେ ହ୍ୟୁମାନ ସାଗରଙ୍କ ମା ଉପରେ, ତାକୁ ନେଇକି ବି ଅନେକ କ୍ଷୁବ୍ଧ ଅଛନ୍ତି। ଏ ପର୍ଯ୍ୟନ୍ତ ପୋଲିସ କୌଣସି ଷ୍ଟେପ୍ ନେଲାଣି?
ଦେଖନ୍ତୁ ପ୍ରବୀଣ, ଏ ଯେଉଁ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଥାନାରେ ମାମଲା ଅଭିଯୋଗ କରିଛନ୍ତି, ମାମଲା ରୁଜୁ ହେଇଛି ଆମେ କହିପାରିବା। ପ୍ରଥମରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରାଗଲା, ପରବର୍ତ୍ତୀ ସମୟରେ ସଇଁତଲା ଥାନାରେ ଅଭିଯୋଗ ହେଲା, ତାପରେ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଛି, ତାପରେ ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଯେଉଁ ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ପକ୍ଷରୁ ପୁଣି ଆସି ଟାଉନ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବଲାଙ୍ଗୀର ପୋଲିସର ସୂଚନା ରହିଛି ଯେ ଘଟଣାର ଅନୁସନ୍ଧାନ ଚାଲିଛି, 14 ଦିନ ଭିତରେ ଅନୁସନ୍ଧାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ସତ୍ୟତା କିଛି ଥାଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ମଧ୍ୟ ବଲାଙ୍ଗୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମୋଟାମୋଟି ଯଦି କହିବା, ଏଇ ଘଟଣା ଯେତେବେଳେ 17 ତାରିଖରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ସମୟରେ ବିବାଦ ଦେଖାଦେଇଥିଲା ଏବଂ ଯାହା ଅଭିଯୋଗ ପ୍ରଥମରେ କରିଥିଲେ ହ୍ୟୁମାନ ସାଗରଙ୍କ ମା କହିଥିଲେ ଯେ ପୁଅର ଦେହ ଅସୁସ୍ଥ ଥିଲା, ପୁଅକୁ ବାଧ୍ୟବାଧକତାରେ ବିଭିନ୍ନ ଷ୍ଟେଜ ଶୋକୁ ନିଆଯାଉଥିଲା। ଏଇଭଳି ଅଭିଯୋଗ ଆଣିବା ପରେ ଆରୋପ ପ୍ରତ୍ୟାରୋପ ଯେଉଁ ରହିଲେ ଇଭେଣ୍ଟ ମ୍ୟାନେଜର ଦୁଇ ଜଣ ଦିନେଶ ଏବଂ ପ୍ରଶାନ୍ତ, ଏହା ସହିତ ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ମା, ୟାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଲା ଏବଂ ବିବାଦ ବଢ଼ିଲା। ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ ସ୍ୱର ମିଳାଇଲେ ଅନେକ ଅନୁଷ୍ଠାନ, ଅନେକ କଳାକାର ଏବଂ ଏ ବିବାଦ ବର୍ତ୍ତମାନ ବଢ଼ିଛି ଏବଂ ବିବାଦ ଥମିବାର ନା ଧରୁନାହିଁ। ଗୋଟିଏ ପଟେ ଯଦି ଦେଖିବା ବିବାଦ
ଚିତ୍ତରଞ୍ଜନ, କେବଳ ନିର୍ଦ୍ଦିଷ୍ଟ ସଂଗଠନ ମାନେ ଭାବୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଅଛି, ନା ସ୍ଥାନୀୟ ଲୋକ ବି ଏଇଆ ଭାବୁଛନ୍ତି କିଛି ତ ଅଛି ଯାହା ଆଗକୁ ଆସିବା ଦରକାର?
ନିଶ୍ଚିତ ଭାବରେ ଆମେ ସାଧାରଣ ଜନତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, ବିଭିନ୍ନ ପର୍ଯ୍ୟାୟରେ କଳାକାରଙ୍କ ସହିତ ଆଲୋଚନା କରିଛୁ, ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ। ସମସ୍ତଙ୍କର ଗୋଟିଏ କଥା, ଇଏ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ସେଇଥିପାଇଁ ଏଇ ଘଟଣାର ସଠିକ ତଦନ୍ତ ହେବା ଆବଶ୍ୟକ। ଯେଉଁ ଆପଣ ମଧ୍ୟ ଯେଉଁ ସୋସିଆଲ ମିଡିଆରେ ଦେଖୁଥିବେ, ହ୍ୟୁମାନ ସାଗରଙ୍କ ପ୍ରଥମରେ ଗାଉଥିବା ଗୀତ ଏବଂ ପରେ ଯେଉଁ ଗାଉଛନ୍ତି ଗୀତ, ୟା ଭିତରେ ଆପଣ ମଧ୍ୟ ସେଇ ଭିଡ଼ିଓ ଦେଖିଲେ ଜାଣିପାରିବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଥିଲା। ସେଇ ଫଟୋ ଦୁଇଟି ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି, ସତରେ କ'ଣ ତାଙ୍କ ଦେହ ଏତେ ଅସୁସ୍ଥ ଥିଲା ଏବଂ ହ୍ୟୁମାନ ସାଗରକୁ ବାଧ୍ୟବାଧକତାରେ ଷ୍ଟେଜକୁ ନେଉଥିଲେ, ଷ୍ଟେଜ ଶୋ କରିବା ପାଇଁ ନେଉଥିଲେ? ଏଇ ଘଟଣାର ତ ସଠିକ ତଦନ୍ତ ହେବା ଆବଶ୍ୟକ। ଏନେଇ ସାଧାରଣ ଜନତା ମଧ୍ୟ ଦାବି କରୁଛନ୍ତି। ପୋଲିସ ଘଟଣାର ଅଭିଯୋଗ ରଖିଛି।
ଏ ପର୍ଯ୍ୟନ୍ତ କ'ଣ ତଦନ୍ତ ପାଇଁ ପୋଲିସ କୌଣସି କ୍ଲୁ ପାଇପାରି ନାହିଁ, ଯେଉଁଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇ ପାରିନାହିଁ?
ନିଶ୍ଚିତ ଭାବରେ ପ୍ରବୀଣ, ସେଇ କଥା ମଧ୍ୟ ଆମେ ପୋଲିସ ସହିତ ଆଲୋଚନା କରିଥିଲୁ। ପୋଲିସ କହିବା କଥା ହେଉଛି ବଲାଙ୍ଗୀରରେ ସେଇଭଳି ଘଟଣା ଘଟି ନାହିଁ। ଯଦି ବଲାଙ୍ଗୀରରେ ହ୍ୟୁମାନ ସାଗରଙ୍କୁ ବାଧ୍ୟବାଧକତାରେ କେଉଁ ଷ୍ଟେଜ ଶୋକୁ ନିଆଯାଇଥାନ୍ତା କିମ୍ବା ଯେଉଁ ହ୍ୟୁମାନ ସାଗରଙ୍କ ମାଙ୍କ ଉପରେ ଯେଉଁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଥା ଉଠିଲା, ତାହା ଯଦି ବଲାଙ୍ଗୀରରେ ଘଟିଥାନ୍ତା, ବଲାଙ୍ଗୀର ପୋଲିସ ସିଧାସଳଖ ଘଟଣାର ତଦନ୍ତ କରିପାରିଥାନ୍ତା। ଏନେଇ ଆମେ ବରିଷ୍ଠ ଓକିଲଙ୍କ କଥା ମଧ୍ୟ କଥା ହୋଇଥିଲୁ।
ତାଙ୍କ କହିବା କଥା ମଧ୍ୟ ଠିକ୍ ସେଇ କଥା କହୁଛନ୍ତି ଯେ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କରିବ, କିନ୍ତୁ ଏଇ ଜାଗାରେ ଯଦି ଘଟଣା ଘଟିଥାନ୍ତା ପୋଲିସ ସିଧାସଳଖ ତଦନ୍ତ କରିଥାନ୍ତା, ନତୁବା କୌଣସି ପ୍ରକାର ଯଦି ସେଇଭଳି ତଥ୍ୟ କିମ୍ବା ସୁରାଗ ପାଏ ତାହେଲେ ଯୋଉ ଥାନା ଅଞ୍ଚଳରେ ଘଟଣା ଘଟିଥିବ ସେଇ ଥାନାକୁ କେସ୍ଟି ହସ୍ତାନ୍ତର କରିପାରେ।
ତାହେଲେ ଚିତ୍ତରଞ୍ଜନ, ଏହି ସଂଗଠନ ମାନଙ୍କର ଦାବି ବର୍ତ୍ତମାନ ସମୟରେ କେବଳ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ଉପରେ ନ୍ୟାୟିକ ଚାପ ପକାଇବାକୁ ଉଦ୍ଦିଷ୍ଟ?
ନିଶ୍ଚିତ ତାହା ମଧ୍ୟ ଗୋଟିଏ ପଟେ ଆଲୋଚନା ହେଉଛି, କିନ୍ତୁ ଆମେ ସାଧାରଣ ଜନତାଙ୍କ ସହିତ ଯେତେବେଳେ କଥା ହୋଇଥିଲୁ ତାଙ୍କ କହିବା କଥା ହେଉଛି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଘଟଣାର ତଦନ୍ତ ହେବା ଆବଶ୍ୟକ। ଏବଂ ବଲାଙ୍ଗୀର ପୋଲିସ ମଧ୍ୟ ଏହା ମଧ୍ୟ କହିଛି, ପରିବାର ଲୋକ ଅର୍ଥାତ୍ ତାଙ୍କ ମା ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀରର କୌଣସି ଥାନାରେ ଅଭିଯୋଗ କରିନାହାନ୍ତି, ସେଇଥିପାଇଁ ବଲାଙ୍ଗୀର ପୋଲିସ ତଦନ୍ତକୁ ସେତେ ଆଗକୁ ନେଇନାହିଁ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅନୁଷ୍ଠାନ ଅଭିଯୋଗ କରିଛନ୍ତି, ଘଟଣାର ଅନୁସନ୍ଧାନ ଚାଲିଛି। ଯଦି ପୋଲିସ ସେଭଳି ସୁରାଗ ପାଏ ତାହେଲେ ଘଟଣାର ତଦନ୍ତ ଆରମ୍ଭ ହେବ।
ଚିତ୍ତରଞ୍ଜନ, ବୋଧହୁଏ କଥାଟି ସେଇଠି ରହିଯାଉଛି ଯେ ହ୍ୟୁମାନ ସାଗରଙ୍କ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ। ଯଦି ହ୍ୟୁମାନ ସାଗରଙ୍କ ମା ସାମ୍ନାକୁ ଆସନ୍ତି ବା ତାଙ୍କ ପରିବାରର କୌଣସି ସଦସ୍ୟ ଆଗକୁ ଆସନ୍ତେ, ତାହେଲେ ହୁଏତ ଏହି ବିବାଦକୁ ନେଇକି ପୋଲିସ ଆଗଭର ହୁଅନ୍ତା ଏବଂ ତଦନ୍ତକୁ ଆଗକୁ ବଢ଼ାନ୍ତା।
ହଁ, ନିଶ୍ଚିତ ଭାବରେ ସେଇ କଥା ହିଁ ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ହ୍ୟୁମାନ ସାଗରଙ୍କ ମା ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିନାହାନ୍ତି କିମ୍ବା ହ୍ୟୁମାନ ସାଗରଙ୍କ ପତ୍ନୀ ସେଇଭଳି ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଯେହେତୁ ଲିଖିତ ଅଭିଯୋଗ କୌଣସି ବଲାଙ୍ଗୀର ପୋଲିସ ପାଖରେ ପାଇନାହିଁ ବଲାଙ୍ଗୀର ପୋଲିସ, ସେଇଥିପାଇଁ ବୋଧେ ଘଟଣାର ତଦନ୍ତ କେଉଁଠି ନା କେଉଁଠି ସେତିକି ଆଗଭର ହେଇପାରୁନାହିଁ ବଲାଙ୍ଗୀର ପୋଲିସ। ଯଦି ସେଇଭଳି ନିର୍ଦ୍ଦିଷ୍ଟ କୌଣସି ପ୍ରକାର ଅଭିଯୋଗ ଆସେ ତାହେଲେ ପୋଲିସ ତଦନ୍ତ ଆରମ୍ଭ କରିବ। ଯଦି ବଲାଙ୍ଗୀର ପୋଲିସ ତଦନ୍ତ ପରିସରରେ ଆସୁନାହିଁ ତାହେଲେ ଘଟଣା ଘଟିଥିବା ଥାନାକୁ କେସ୍ଟି ହସ୍ତାନ୍ତର କରାଯିବ, ଏହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଚିତ୍ତରଞ୍ଜନ, ଆପଣଙ୍କ ଜାଣିବା ଭିତରେ କେତୋଟି ସଂଗଠନ ଅଛନ୍ତି ଯେଉଁମାନେ ଦାବି କରିଛନ୍ତି ଯେ ତଦନ୍ତ ହଉ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି?
ହଁ, ଦେଖନ୍ତୁ, କୋଶଳବାଦୀ ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। ଯେତେବେଳେ ଟାଉନ ଥାନାରେ ଅଭିଯୋଗ କରିଥିଲେ ପ୍ରବୀଣ, ଆମେ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ। ସେଇ ଜାଗାରେ ବିଭିନ୍ନ ସଂଗଠନ ତାଙ୍କ ସହିତ ମିଶିଥିଲେ। ଏପରି ଯାହା ମାହେଶ୍ୱରୀ ସଂଗଠନର କିଛି କର୍ମକର୍ତ୍ତା ଯାଇଥିଲେ, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କିଛି କର୍ମକର୍ତ୍ତା ଯାଇଥିଲେ, କଳାକାର ସଂଘର କିଛି କର୍ମକର୍ତ୍ତା ଯାଇଥିଲେ ଏବଂ କୋଶଳବାଦୀ ସଂଗଠନ କୋଶଳ କ୍ରାନ୍ତି ଦଳର କିଛି ସଦସ୍ୟ ମିଳିତ ଭାବରେ ପ୍ରଥମ ଦିନରେ ଅଭିଯୋଗ କଲେ। ପରବର୍ତ୍ତୀ ସମୟରେ ସଇତଲା ଥାନାରେ ମଧ୍ୟ ଠିକ୍ ସେଇଭଳି ଅଭିଯୋଗ କଲେ, କୋଶଳ କ୍ରାନ୍ତି ଦଳ ପକ୍ଷରୁ ଅଭିଯୋଗ ହେଲା। ପରବର୍ତ୍ତୀ ସମୟରେ ପାଟନାଗଡ଼ ଥାନାରେ କୋଶଳ କ୍ରାନ୍ତି ଦଳ ପକ୍ଷରୁ ଅଭିଯୋଗ ହେଲା, ତାପରେ ଟିଟିଲାଗଡ଼ରେ ହେଇଛି। ଏପରି ଖାଲି ବଲାଙ୍ଗୀର ଜିଲ୍ଲାରେ
ସେଇଠି ହିଁ ରହିଯାଉଛି ଯେ ହ୍ୟୁମାନ ସାଗରଙ୍କ ପରିବାର ଲୋକ ଏତେ ସବୁ ହେଲା ପରେ ଚୁପ୍ କାହିଁକି ଅଛନ୍ତି, ସେମାନେ କାହିଁକି ସାମ୍ନାକୁ ଆସିପାରୁନାହାନ୍ତି? ଆପଣଙ୍କୁ ଧନ୍ୟବାଦ ଦେବି ଚିତ୍ତରଞ୍ଜନ, ଅଧିକ ସୂଚନା ଆମକୁ ଦେଇଥିବାରୁ।